ତୋର ଚାର୍ଜ ସରିଯାଉ ଟିକଟକ୍ କଲା ବେଳରେ।
ଉଠିଲା କରୋନା କଟକଣା, ଖୋଲିଲା ଫିଲ୍ମ ହଲ୍।
ଦୁର୍ଯ୍ୟୋଧନ, ଦେଖିବା କିଏ ଜିତୁଛି, ତୋ ଧନ ନା ମୋ ଧର୍ମ।
ପୂଜା ବଜାରରେ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଓଲିଉଡ ଫିଲ୍ମ ମନେ ମନେ ମନ ଖୋଜୁଥିଲା। ଆଜି କଟକର ବୃନ୍ଦାବନ ହଲ୍ରେ ଏହି ଫିଲ୍ମର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଫିଲ୍ମର ସମସ୍ତ ଷ୍ଟାରକାଷ୍ଟଙ୍କ ସମେତ ପ୍ରଯୋଜକ ଓ ନିର୍ଦ୍ଦେଶକ ମଧ୍ୟ ପହଞ୍ଚିଥିଲେ। ଫିଲ୍ମକୁ ନେଇ ସମସ୍ତ ଷ୍ଟାରକାଷ୍ଟ ବେଶ୍ ଏକ୍ସାଇଟେଡ୍ ଥିବାବେଳେ ଅଭିନୟରେ ଜଣେ ଅଭିନେତାଙ୍କ ଅପୋଜିଟ୍ରେ ଦୁଇ ଜଣ ସୁନ୍ଦରୀ ନାୟିକାଙ୍କୁ ଦେଖିବାକୁ ମିଳିଛି। ଫିଲ୍ମର ଟ୍ରାୟୋ ଲିଡ୍ ରୋଲ୍ରେ ଅଛନ୍ତି ନବାଗତା ଓମକାର, ନବାଗତା ନମ୍ରତା ଓ ପ୍ରିୟଙ୍କା।
ମାରିବ ନହେଲେ ମରିବ।
ମୋର ଫାଷ୍ଟ ଫିଲ୍ମ ମନେ ମନେ ମନ ଖୋଜୁଥିଲା, ଯାହାକି ହଲ୍ରେ ଆଜି ପଡ଼ିଛି, ତା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଗୋଟେ ଫିଲ୍ମରେ ଯାହା ଯାହା ରହିବା କଥା, ଆକ୍ଟିଂଠୁ ଆରମ୍ଭ କରି, ଡ୍ରାମାଠୁ ଆରମ୍ଭ କରି, ରୋମାନ୍ସ, କମେଡ଼ି ସବୁ ଜିନିଷ ଅଛି। ଆଉ କିଛି ନୂଆ ଜିନିଷ ବି ଆପଣମାନେ ଜାଣିବାକୁ ପାଇବେ।
ଆଜି ପୂଜା ବଜାରରେ ରିଲିଜ୍ ହେଇଛି ଦଶହରାରେ ମନେ ମନେ ମନ ଖୋଜୁଥିଲା। ତ ମୁଁ ଆଶା କରିବି ଯେ ଆଜି ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। ଆଜି ଦର୍ଶକମାନଙ୍କ ରେସ୍ପନ୍ସ ଦେଖିକି ବହୁତ ଭଲ ଲାଗୁଛି।
ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମର ଦମଦାର ଷ୍ଟାରକାଷ୍ଟ କେମିଷ୍ଟ୍ରି USP factor ଭାବେ ସାମ୍ନାକୁ ଆସିଛି।
ମନେ ମନେ ମନ ଖୋଜୁଥିଲା।
ଅନ୍ୟପଟେ ମିହିର ଦାସ, ଅଶ୍ରୁମୋଚନ, ପ୍ରତିଭା ପଣ୍ଡା ଓ କମେଡି କିଙ୍ଗ ଅପ୍ପା ରାଓଙ୍କ ଭଳି କଳାକାରଙ୍କ ଉପସ୍ଥିତି ଫିଲ୍ମ ପ୍ରତି ଦର୍ଶକଙ୍କ ଆକର୍ଷଣକୁ ବଢ଼ାଇ ପାରିଛି।
ପ୍ରେମ ଗଲୁ ତୁ ଆଉ ବିଧବା ହେଲି ମୁଁ।
ସବୁଆଡ଼େ ବୁଲିବାକୁ ଯାଇପାରୁଛୁ, ସବେ କରୁଛୁ, ସେଥିପାଇଁ ହଲ୍ ବି କିଛି ଅସୁବିଧା ନୁହଁ। ତ ହଲ୍କୁ ଆପଣ ବି ସେଇ ନିୟମ ମାନିକି ଆସନ୍ତୁ, ମାସ୍କ ପିନ୍ଧିକି ଇଏ କରିକି। ଆଉ ଏଇ ମନେ ମନେ ମନ ଖୋଜୁଥାଏ ଯେଉଁ ସିନେମାଟା, ନାଁଟା ତ ବହୁତ ସୁନ୍ଦର ହେଇଛି, ଆପଣମାନେ ଜାଣିପାରୁଥିବେ। ଗୀତ ବି ବହୁତ ସୁନ୍ଦର ହେଇଛି, ଆପଣଙ୍କ କାନକୁ ବାଜିଥିବ। ଆଉ ଆପଣମାନେ ଆସି ଦେଖିଲେ ଫିଲ୍ମଟା ବି ବହୁତ ଭଲ ଲାଗିବ ଆଣ୍ଡ ଆପଣ ପରିବାର ବସି ଫିଲ୍ମଟା ଦେଖିପାରିବେ।
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛି। ବହୁତ କ୍ରାଉଡ଼ ହେଇଛନ୍ତି, ବହୁତ ଭଲ ପାଇବା ମିଳୁଛି। ଆଣ୍ଡ ନିଶ୍ଚୟ ଭାବେ thanks ଜଣାଇବି ଆମ ମିଡ଼ିଆ ଭାଇମାନଙ୍କୁ, ଯାହାଙ୍କ ସପୋର୍ଟ ପାଇଁ ଆମେ ଏଇ ଜାଗାରେ ନଥାନ୍ତୁ। ତାଙ୍କ ସପୋର୍ଟ ପାଇଁ ଆଜି ଆମେ ଏଇ ଜାଗାରେ ଅଛୁ। ଆଣ୍ଡ ଡେଫିନେଟଲି କହିବାକୁ ଚାହୁଁଛି, ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଗୋଟେ ପାରିବାରିକ ଷ୍ଟୋରି ନେଇକି ହେଇଛି, ଗୋଟେ ଟ୍ରାଇଙ୍ଗୁଲାର ବେସିସ୍ ଷ୍ଟୋରି ହେଇଛି। ଆପଣ ଲାଷ୍ଟ ଯାଏଁ ଏଣ୍ଟରଟେନମେଣ୍ଟ ପାଇବେ ଏଇ ଫିଲ୍ମରେ।
ବି ହେଇପାରିବନି।
ମାରିବ।
ଲଭ୍, ରୋମାନ୍ସ, କମେଡି ଓ ଆକ୍ସନ୍ ସିକ୍ୱେନ୍ସରେ ଭରପୁର ଥିବା ଏହି ଫିଲ୍ମର କାହାଣୀ ସହ ଗୀତଗୁଡ଼ିକ ମଧ୍ୟ ଖୁବ୍ ମନଛୁଆଁ ହୋଇପାରିଛି।
ଏ ସୁନା ପିଲା ଦିଲ ହେଲା ବାୱରା।
ଫିଲ୍ମର ନିର୍ଦ୍ଦେଶନା ଭାର ଏନ୍ ପାଢ଼ୀ ସମ୍ଭାଳିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଜି ଅଶୋକ କୁମାର।
କିଏ କିରେ? ଦୁର୍ଯ୍ୟୋଧନ ବଳିୟାର ସିଂହର ଝିଅ।
ତେବେ ଦୀର୍ଘ 2 ବର୍ଷ ପରେ କୌଣସି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିବାରୁ ପ୍ରଯୋଜିକା ପ୍ରତିଭା ଆଚାର୍ଯ୍ୟ ଖୁବ୍ ଆଶାୟୀ ଅଛନ୍ତି।
ନା ମୋ ଧର୍ମ।
ବହୁତ ଦିନ ହେଲା ଫିଲ୍ମ ଦେଖିନାହାନ୍ତି। ଆଉ ଯେହେତୁ ଏଇଟା ଆମର ଓଡ଼ିଆ ପାରିବାରିକ ଗୋଟେ ଫିଲ୍ମ ହେଇଛି, ସେଥିପାଇଁ ମୋର ବହୁତ ମାନେ ଆଶା ଅଛି ଯେ ଲୋକମାନେ ନିଶ୍ଚୟ ଆସିବେ ଆଉ ଆକ୍ସେପ୍ଟ ମଧ୍ୟ କରିବେ ଫିଲ୍ମଟିକୁ।
ଗୀତ ଆମର ପାଞ୍ଚଟି ଗୀତ ଅଛି ଏଥିରେ। ବହୁତ ଭଲ ଭଲ ଗୀତ ଅଛି, ଅଲଗା ଭେରିଏସନ୍ର ଗୀତ ଅଛି। ତା ଦେହରୁ ତିନିଟା ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ସ୍ୟାଡ଼୍ ସଙ୍ଗ ଅଛି, ଆଉ ଗୋଟେ ସୋଲୋ ଗୀତ ଅଛି, ଛେଡ଼ଛାଡ଼ ଗୀତ। ଏବଂ ସବୁ ଭଲ ଭଲ ସିଙ୍ଗର ମାନେ ଓଡ଼ିଶାରେ ଗାଇଛନ୍ତି। ବହୁତ ଭଲ ଗୀତ ହେଇଛି।
ନବାଗତାଙ୍କୁ ନେଇ ଫିଲ୍ମଟି ନିର୍ମାଣ ହୋଇଥିଲେ ହେଁ ବହୁ ଜଣାଶୁଣା ବରିଷ୍ଠ କଳାକାର, ଗାୟକ ଗାୟିକା ଏଥିରେ ସାମିଲ ଅଛନ୍ତି। ପ୍ରିମିୟର ସମୟରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ପ୍ରିୟାରେ ପ୍ରିୟାରେ।